ଡେଲାଙ୍ଗ ବ୍ଲକ ଜଗଦଳପୁର ଗ୍ରାମର ଆରାଧ୍ୟ ଠାକୁରାଣୀ ମା ପାଦୁକାଇଙ୍କ ପୀଠରେ 7 ଦିନ ବ୍ୟାପୀ ଅନୁଷ୍ଠିତ ବାଦିପାଲାର ଚତୁର୍ଥ ରଜନୀରେ ପଦ୍ମପୁର ବାଲିପାଟଣା ଖୋର୍ଦ୍ଧା ଜିଲ୍ଲା ଗାୟକ ଜ୍ଞାନଭୂଷଣ ଶିଶିର କୁମାର ପାଢ଼ୀ, କଟକ ଜିଲ୍ଲା ପଡ଼ମ୍ବା ନୂଆପାଟଣା ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତାଙ୍କ ବାଦିପାଲା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦୀର୍ଘ 30 ବର୍ଷ ଧରି ଜଗଦଳପୁର ଗ୍ରାମବାସୀ ଓ ମା ପାଦୁକାଇ ପାଲା ଅନୁଷ୍ଠାନ କମିଟି ସଭାପତି ସଦାଶିବ ବଳବନ୍ତରାୟ, କୈଳାସ ଚନ୍ଦ୍ର ପରିଡ଼ା, ମୁନା ପରିଡ଼ା, ବୁଲୁ ରାଉତରାୟ, ଗୌରହରି ନାୟକ, ରମେଶ ଚନ୍ଦ୍ର ବଳବନ୍ତ ରାୟଙ୍କ ସାହାଯ୍ୟ ଓ ସହଯୋଗରେ ପରିଚାଳିତ ଏହି ଅନୁଷ୍ଠାନରେ ସୁନାମଧନ୍ୟ ଗାୟକଙ୍କ ପାଲା ପରିବେଷଣ ସର୍ବଦା ଡେଲାଙ୍ଗ ଜନସାଧାରଣଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ।
ଏଠିକି ଏ ବର୍ଷ ମୁଁ ଚଳିତ ବର୍ଷ ଆସିଛି। ବହୁତ ଭଲ। ଓଡ଼ିଶାର ବହୁତ ମଞ୍ଚ ପାଲା ଗାଇଛୁ, ଏ ମଞ୍ଚ ଗୋଟେ ଅନନ୍ୟ ମଞ୍ଚ।
ବୈଜ୍ଞାନିକ ଯୁଗରେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପାଲା ଆୟୋଜନ କରାଯାଉଛି। ପରିବେଶ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ କ'ଣ ସମ୍ବାଦ ଦେବାକୁ?
ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଭାରତୀୟ ମୂଳ ସଂସ୍କୃତିକୁ ଲୋକମାନେ ଯେତେବେଳେ ଭୁଲି ଯାଇଛନ୍ତି, ଭାରତର ନିଜର ପରିଚୟକୁ ଭୁଲି ଯାଇଛନ୍ତି। ପୁରାଣ ଭିତରେ ଯେ ବିଜ୍ଞାନ ପ୍ରଚ୍ଛନ୍ନ ଭାବରେ ଲୁଚି ରହିଛି, ଏ କଥା ନିଶ୍ଚିତ ଭାବରେ ସତ୍ୟ। ଏବଂ ପାଲା ସଂସ୍କୃତି ଏ କଥା ଜନସମାଜରେ ପ୍ରମାଣିତ କରିପାରିଲେ ପୁରାଣ ଏବଂ ଭାରତୀୟ ସଂସ୍କୃତିର ଆଦର ବହୁଗୁଣରେ ପରିବର୍ଦ୍ଧିତ ହେବ।
ଏ ପାଲା ପ୍ରାଚୀନ ଅନୁଷ୍ଠାନ, ଏହାର କୌଣସି ନିର୍ଦ୍ଦିଷ୍ଟ ଟିପ୍ପଣୀ ନାହିଁ। ଏହା ବହୁ ଯୁଗରୁ ଅଛି। ଯେତେବେଳେ ଆମର ମା ପାଦୁକେଇ ସ୍ଥାପିତ ହୋଇଛନ୍ତି, ସେହି ସମୟରୁ ମା ପାଲା ଶ୍ରୋତା, ମା ପାଲା ଶୁଣେ। ବହୁତ ପ୍ରାଚୀନ, ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ। ଯେତେବେଳେ ବାଜା ବାଜି ଏବଂ ମଶାଲ ଜଳା ହେଉଥିଲା, ସେହି ସମୟରେ ପାଲା ରହିଅଛି।
ପିଲାମାନେ ପାଲା ସଂସ୍କୃତିକୁ ଭୁଲି ଯାଉଛନ୍ତି, ତାଙ୍କ ପାଇଁ କ'ଣ କହିବ?
ସେଥିପାଇଁ ଆମେ କହୁଛୁ ପାଲା ଏକ ଗଣଶିକ୍ଷା। ପାଲାରେ ଆମେ ଆଜିକାଲି ଟିଭି ଯୁଗରେ ପିଲାମାନେ ସମସ୍ତେ ଶିଖିବା ସମ୍ଭବ ନୁହେଁ, କିନ୍ତୁ ପାଲା ଏକ ମାଧ୍ୟମ ଯଦ୍ୱାରା କି ମା ଭଉଣୀ, ବାପା ମା, ପୁଅ ଝିଅ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶୁଣିବାର ଏହା ଏକ ମାଧ୍ୟମ, ଯେଉଁ ମାଧ୍ୟମରେ କି ସବୁ ଶିକ୍ଷା ଦିଆଯାଏ ଆଉ ତାହା ସଂସ୍କୃତିକୁ ବଞ୍ଚେଇ ରଖେ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।